ବର୍ତ୍ତମାନ ସୁନାବେଶ ଦେଖିକି ଆସିଲୁ, ବହୁତ ଦିନ ପରେ ଦେଖିଛି ସୁନାବେଶ।
ଏ ନେତ୍ର ଦେଖିଲା, କଣ ଦେଖିଲା? 16 ଚକିଆ ରଥ ନନ୍ଦିଘୋଷରେ ଜଗନ୍ନାଥ ରଥାରୂଢ଼ ହେଇଥିଲେ। 14 ଚକିଆ ରଥ ତାଳଧ୍ୱଜରେ ବଳଭଦ୍ର ରଥାରୂଢ଼ ହେଇଥିଲେ। 12 ଚକିଆ ରଥ ଦର୍ପ ଦଳନରେ ଦେବୀ ସୁଭଦ୍ରା ରଥାରୂଢ଼ ହେଇଥିଲେ। ଶ୍ରୀଗୁଣ୍ଡିଚାରେ ବାହୁଡ଼ାରେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମୁଖ ଶ୍ରୀମନ୍ଦିର ଅଭିମୁଖେ ରଥ ଗଡ଼ିଲା। ଗଡ଼ିଲା ଗଲାବେଳେ 42 ଚକ, ଫେରିଲା ବେଳେ 42 ଚକ, ମୋଟ ନେତ୍ର ଦେଖିଲା 84 ଚକ। ଯେତେବେଳେ ନେତ୍ର 84 ଚକକୁ ଦେଖେ, 84 ଚକର ଗଡ଼ିବାର ଶବ୍ଦ ଶୁଣେ, 84 ଚକର ଅନୁଭୂତିକୁ ଆଣେ, ସେ 84 ଯୋନି ଜନ୍ମରୁ ମୁକ୍ତି ଲାଭ କରେ। ସେଇଥିପାଇଁ ତ ଜନ୍ମ ମାତ୍ରକେ ଦୁଃଖ, ତେଣୁ ଜନ୍ମ କାହିଁକି ହେବି, ଦୁଃଖ ନର୍କର ଯନ୍ତ୍ରଣାରେ କାହିଁକି ଘାଣ୍ଟି ହେବି? ସେଇଥିପାଇଁ ଭକ୍ତ କହୁଛି।